ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଆମର ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ କେତେ ଗୁଡ଼ିଏ ପ୍ରୋଗ୍ରାମ୍ ଭିତରେ ଆମର ବୃକ୍ଷରୋପଣ ପ୍ରୋଗ୍ରାମଟି ମଧ୍ୟ ହେଇଛି ଆମ ସେଣ୍ଟର ଆଗରେ। ତ ବୃକ୍ଷରୋପଣ କରିବା ପାଇଁ ଆମେ ସମସ୍ତେ ବାହାରି ପଡ଼ିଛୁ। ଯେତେବେଳେ ବୃକ୍ଷରୋପଣ କରିବା କଥା ଆସିଲା, ମାନେ ଗଛ ଲଗାଇବା କଥା, ତ ଦିଦି ଆମର କହିଲେ କି ଲିମ୍ବ ଗଛ ନହେଲେ ବରଗଛ ଆଉ ଓସ୍ତ ଗଛ, ଏଇଭଳିଆ କିଛି ଗଛ ଲଗାହେବ। ତ ଜାଣିଥିବେ ଗାଁ ମାନଙ୍କରେ ତ ବରଗଛ କି ଓସ୍ତ ଗଛ ଲଗେଇଲେ ମାନେ ଲୋକମାନଙ୍କର ଟିକେ ଇଏ ଆସିବ, କମ୍ପ୍ଲେନ୍ ଆସିବ। ସେଥିପାଇଁ ଆମେ ନେଇଛୁ ଏଠି ଲିମ୍ବ ଗଛ। ତ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଗଛ ତ ଲଗାଇବା, ନିମ୍ବ ଗଛ କ'ଣ କି କେଉଁ ବି ଗଛ ଲଗାଇଲେ ହେବ? ହେବ ତ ସାଙ୍ଗମାନେ, ଯେଉଁ ବି ଗଛ ଲଗାଇଲେ, କିନ୍ତୁ ଆମେ ଲିମ୍ବ ଗଛ ଏଇଥିପାଇଁ ନେଇଛେ କି ବରଗଛ, ଓସ୍ତ ଗଛ ଜାଣିଥିବେ ଆପଣମାନେ। ତ ଆମର ଏଇ ଗଛମାନେ ସବୁ ଆମର ବେଶୀ ପରିମାଣରେ ଅମ୍ଳଜାନ ମାନେ ଛାଡ଼ନ୍ତି, ଅଙ୍ଗାରକାମ୍ଳ ଶୋଷଣ କରିବା ଶକ୍ତି ସେମାନଙ୍କ ପାଖରେ ଟିକେ ବେଶୀ। ତ ସେଥିପାଇଁ ନିମ୍ବ ଗଛ ଲଗା ହେଉଛି। ଜାଣିଥିବେ ବରଗଛ ଓସ୍ତ ଗଛ ତ ଲଗେଇ ପାରିବେନି, ସେଥିପାଇଁ ନିମ୍ବ ଗଛ ଲଗାଇବା। ତ ଲିମ୍ବ ଗଛ ଲଗାଇବା ଆମ ଦେହ ପାଇଁ ବହୁତ ଭଲ। ତା'ର ପବନ ବାଜିଲେ ଆମର କେତେ ରୋଗ ମାନେ ନଷ୍ଟ ହୁଏ, କେତେ ଜୀବାଣୁ ନଷ୍ଟ ହୁଏ, ଆଉ ତା ସହିତ ସେ ଅମ୍ଳଜାନ ଆମକୁ ଢେର ପରିମାଣରେ ଦିଏ। ସେଇଥିପାଇଁ ଆମେ ଲିମ୍ବ ଗଛ। ତ କେତେ ଲୋକମାନଙ୍କ ମନରେ ତ ପ୍ରଶ୍ନ ଥିଲା, ଯେତେବେଳେ ଆମର ଗଛ ଲଗାଇବା ପାଇଁ ନିମ୍ବ ଗଛ ଅଣା ହେଲା, ସେତେବେଳେ ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା ଯେ ନିମ୍ବ ଗଛ ଆମେ କ'ଣ ପାଇଁ ଲଗାଇବା? ସେ ଲିମ୍ବ ଗଛ ଲଗାଇବାର କାରଣ ହେଉଛି ଏଇଟା କି ସେ ଆମକୁ ଢେର ସାରା ଅମ୍ଳଜାନ ଦେବ ଆଉ ଅଙ୍ଗାରକାମ୍ଳ ଆମ ବାୟୁମଣ୍ଡଳରୁ ଶୋଷଣ କରିବ, ସେଇଥିପାଇଁ। ଆଉ ତା'ର ମାନେ ଯେଉଁ ପବନଟା ବି ଆମ ଦେହ ପାଇଁ ବହୁତ ଭଲ, ସେଇଥିପାଇଁ। ତ ବୃକ୍ଷରୋପଣ ଆମର ଚାଲିଛି, ଆମେ ଏଇଠି ଗଛ ଲଗେଇଦେବୁ ଆଉ ତ ରହିବୁ, ଦେଖିବା ଏ ଗଛ କେତେ ଦିନ ବଞ୍ଚୁଛି। ଦେଖନ୍ତୁ, ଆମର ଏଇଠି ଏବେ ଲଗା ଚାଲିଛି। ତ ଆପଣମାନେ ବି ସମସ୍ତେ ଚେଷ୍ଟା କରନ୍ତୁ ଗଛ ଲଗାଇବା ପାଇଁ। ସବୁ ଜାଗାରେ ଗଛ ଆମର ଯେଭଳିଆ ରହିବ, ଗଛର ପରିମାଣ ଯେମିତି ଆମ ପରିବେଶ ପାଇଁ ଅଭାବ ନ ରହୁ, ଯାହାଫଳରେ କି ଆମ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବା ସହିତ ଆମ ଅମ୍ଳଜାନର ଅଭାବ ହେବନି। ତ ବେଳେବେଳେ ଆମେ ଅମ୍ଳଜାନ ଅଭାବରେ ମୃତ୍ୟୁବରଣ ବି ଲୋକମାନେ କରୁ, ଆଉ ପ୍ରଚଣ୍ଡ ଖରାରୁ ମଧ୍ୟ ଆମକୁ ସେମାନେ ରକ୍ଷା କରନ୍ତି, ଛାଇ ଦିଅନ୍ତି ଯେଉଁମାନେ କି ଗଛମାନେ। ତ ସେଇଥିପାଇଁ ଆମେ ଗଛ ଲଗାଇବାର ଅଭ୍ୟାସଟା ରଖିବା ଭଲ। ଦେଖନ୍ତୁ, ଯେଉଁଠି ଖାଲି ଜାଗା ଅଛି ତ ଆମେ ଚେଷ୍ଟା କରିବା ସେଇଠି ଆମେ କିଛି ଗଛ ଲଗାଇବା, ଯାହାଫଳରେ କି ଆମ ପରିବେଶ ପାଇଁ ବହୁତ ଉପକାର ଆସିବ ଆଉ ଆମ ଜୀବନ ପାଇଁ ମଧ୍ୟ। ତ ସାଙ୍ଗମାନେ, ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ବହୁତ କାମରେ ଆସିବ, ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଲଗାଇବା ସହିତ ପିଲାମାନଙ୍କୁ ବି ଉତ୍ସାହିତ କରନ୍ତୁ କି ଗଛ ସେମାନେ ଲଗାଇବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।